ନମସ୍କାର, ମୁଁ ବୀରେନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆକୁ। ଏହି ଭିଡ଼ିଓ ମାଧ୍ୟମରେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ, ସେମାନଙ୍କର ଅଭିଭାବକ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ଦେବାକୁ ଚାହେଁ। ଦେଖନ୍ତୁ, ଆମର ଗୋଟେ ଧାରଣା ରହିଛି ଯେ ଯେକୌଣସି ଆମେ ପରୀକ୍ଷା ଦେବା, ଫର୍ମ ଫିଲ୍ଅପ୍ ପରେ ହିଁ ପାଠପଢ଼ା ଷ୍ଟାର୍ଟ କରିବା। ସେଇଭଳି ଭାବରେ ବର୍ତ୍ତମାନ ମଧ୍ୟ ଆପଣମାନଙ୍କ ପରିସ୍ଥିତି ସେଇଆ ଯେ ଆପଣମାନଙ୍କ ମଧ୍ୟରୁ 90%ରୁ ଅଧିକ ପିଲା ତଥା ଅଭିଭାବକମାନେ ଅପେକ୍ଷା କରି ରହିଛନ୍ତି, କେବେ ନବୋଦୟ ଆଦର୍ଶର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ, ତାପରେ ଯାଇକି ଆମେ ପାଠପଢ଼ା ସେ ପରୀକ୍ଷା ପାଇଁ ଷ୍ଟାର୍ଟ କରିବୁ। ତ ପିଲାମାନେ, ଯଦି ଆପଣମାନେ ସେମିତି ଭାବୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ବର୍ତ୍ତମାନ ସେମିତି ଚିନ୍ତା କରିବା ବନ୍ଦ କରନ୍ତୁ ଏବଂ ଆଜିଠାରୁ ହିଁ ଆପଣ ପ୍ରିପାରେସନ୍ କରିବା ଷ୍ଟାର୍ଟ କରନ୍ତୁ। ଆପଣମାନେ ପାଠ ପଢ଼ିବା ଆରମ୍ଭ କରିଦିଅନ୍ତୁ। କାରଣ ଯଦି ଆପଣ ଅନେଇକି ବସିବେ ଯେ କେବେ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ, ତାପରେ ପରୀକ୍ଷା ପାଇଁ ଆମେ ପ୍ରିପାରେସନ୍ ହେବୁ, ତେବେ ଜାଣି ରଖନ୍ତୁ, ଆପଣଙ୍କର ଫର୍ମ ଫିଲ୍ଅପ୍ ହେଲା ପରେ ବହୁତ ହି କମ୍ ସମୟ ଆପଣଙ୍କର 2ରୁ 3 ମାସ ମ୍ୟାକ୍ସିମମ୍ ମିଳେ ପ୍ରିପାରେସନ୍ କରିବା ପାଇଁ। ତ ଏତିକି କମ୍ ସମୟ ମଧ୍ୟରେ ଆପଣ ଯଦି କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସେ ପ୍ରିପାରେସନ୍ଟା ପିଲାମାନେ ଏତେ ଭଲ ହୁଏ ନା। ଓକେ, ତ ଯଦି ବି ଆପଣ ଭଲ ପାଠ ପଢ଼ୁଥାନ୍ତି, ଆପଣଙ୍କ ଷ୍ଟାଣ୍ଡାର୍ଡ଼ ଭଲ ଥାଏ, କିନ୍ତୁ ପ୍ରିପାରେସନ୍ଟା ଯଦି ପର୍ଟିକୁଲାର ହେବ ନାହିଁ, ଠିକ୍ ଉପାୟରେ ଯିବ ନାହିଁ, ଆପଣ ପ୍ରପର୍ ଡିରେକ୍ସନ୍ ହେବ ନାହିଁ, ତେବେ ଆପଣଙ୍କର ସିଲେକ୍ସନ୍ ପସିବିଲିଟିଟା କମିଯାଉଛି। କିନ୍ତୁ ଯଦି ସମୟ ଥାଉ ଥାଉ ଆପଣ ବହୁତ ଶୀଘ୍ର ପ୍ରିପାରେସନ୍ ଆରମ୍ଭ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କର ସିଲେକ୍ସନ୍ ହେବାର ପସିବିଲିଟିଟା ଅଧିକ ପରିମାଣରେ ବଢ଼ିଯିବ। ତେବେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜାଗ୍ରତ କରିବାକୁ ଚାହୁଁଛି, ଆପଣଙ୍କୁ ଗୋଟେ ମେସେଜ୍ ଦେବାକୁ ଚାହୁଁଛି ଯେ ଆପଣମାନେ ଆଉ ବିଲକୁଲ ବି ସମୟ ନଷ୍ଟ କରନ୍ତୁ ନାହିଁ, ନହେଲେ ପଛରେ ନିଶ୍ଚିତ ଭାବରେ ପଶ୍ଚାତାପ କରିବେ। ଆପଣ ଯେକୌଣସି ସ୍ଥାନରେ ଥାଆନ୍ତୁ ନା କାହିଁକି, ଅଫଲାଇନ୍ରେ ହେଉ କିମ୍ବା ଅନଲାଇନ୍ରେ ହେଉ, ଆପଣମାନେ ଯେକୌଣସି ଜାଗାରେ ପାଠପଢ଼ା ପିଲାମାନେ ଷ୍ଟାର୍ଟ କରିଦିଅନ୍ତୁ, ପ୍ରିପାରେସନ୍ ଆପଣମାନଙ୍କର ଆରମ୍ଭ କରିଦିଅନ୍ତୁ। ଯଦି ଆପଣମାନେ ନିଶ୍ଚିତ ଭାବରେ ଇଂଲିଶରେ ଗୋଟେ କଥା ଶୁଣିଥିବେ ଯେ "Slow and steady wins the race." ଅର୍ଥାତ୍ ଯଦି ଆମେ କୌଣସି କାମକୁ ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ କରୁଛନ୍ତି କିନ୍ତୁ କଣ୍ଟିନ୍ୟୁଅସଲି କରୁଛନ୍ତି, ତେବେ ନିଶ୍ଚିତ ଭାବରେ ସେଥିରେ ଆମକୁ ସଫଳତା ମିଳେ। ତେଣୁ ସମୟ ଆମ ପାଖରେ ଅଛି ବର୍ତ୍ତମାନ। ତେଣୁ ଆମେ ଧୀରେ ଧୀରେ ଯଦି ଏବେଠାରୁ ପାଠ ପଢ଼ିବା ଆରମ୍ଭ କରିବା, ପ୍ରିପାରେସନ୍ ଷ୍ଟାର୍ଟ କରିବା, ପ୍ରପର୍ ଗାଇଡ଼ାନ୍ସ ସହିତ ପ୍ରିପାରେସନ୍ ହେବା, ତେବେ ନିଶ୍ଚିତ ଭାବରେ ଆମର ସିଲେକ୍ସନ୍ ନିଶ୍ଚିନ୍ତ ହେବ। ତେବେ ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ପ୍ରିପାରେସନ୍କୁ ଆହୁରି ଭଲ କରିବା ପାଇଁ, ତେବେ ଆପଣମାନେ ମଧ୍ୟ ଆମର ଯେଉଁ ପ୍ରୟାସ ରହିଛି, ସେ ପ୍ରୟାସରେ ଯୋଡ଼ି ହୋଇପାରିବେ। ତ ଆମର ପ୍ରୟାସ ଯେ ପିଲାମାନେ, ପ୍ରତ୍ୟେକ ପିଲାମାନେ ଓଡ଼ିଶାରେ ଆଫୋର୍ଡେବଲ୍ ପ୍ରାଇସ୍ରେ, ବହୁତ କମ୍ ପ୍ରାଇସ୍ରେ ଘରେ ରହି ପ୍ରିପାରେସନ୍ କରନ୍ତୁ। ତ ସେଥିପାଇଁ ଆମେ ଆପଣମାନଙ୍କ ନିମନ୍ତେ ଆମ କୋର୍ସ ଲଞ୍ଚ କରିଛୁ, ଯାହାର ନାଁ ହେଉଛି ଆପଣଙ୍କର ବାହୁବଳୀ ବ୍ୟାଚ୍, ଯେଉଁଥିରେ କି ଆପଣ ଉଭୟ ନବୋଦୟ ଏବଂ ଆଦର୍ଶ ଦୁଇଟାଙ୍କ ଏକ୍ଜାମ୍ ପାଇଁ ଆପଣ ଗୋଟେ ଜାଗାରେ ପ୍ରିପାରେସନ୍ କରିପାରିବେ ଏବଂ ଗୋଟେ ସିଙ୍ଗଲ୍ ପ୍ରାଇସ୍ରେ, ଯେଉଁଥିରେ ପ୍ରତ୍ୟେକ ଦିନ ଆପଣ ଲାଇଭ୍ କ୍ଲାସେସ୍ ପାଇପାରିବେ, ରେକର୍ଡ଼ିଂ ଫର୍ମାଟ୍ରେ କ୍ଲାସ୍ ପାଇପାରିବେ। ତା ସହିତ ପିଲାମାନେ, ଆପଣଙ୍କର ଡାଉଟ୍ କ୍ଲିୟରିଂ ସେସନ୍ ରହୁଛି, ଆପଣଙ୍କର ଫ୍ରିରେ ନୋଟ୍ସ ଏବଂ PDF files ମଧ୍ୟ ଆପଣ ପାଇଯିବେ, ମଡ଼େଲ୍ ପେପର୍ ମଧ୍ୟ ଆପଣ ପ୍ରାକ୍ଟିସ୍ କରିପାରିବେ ଏବଂ ରିଭିଜନ୍ ପିଲାମାନେ ଆମର ବହୁତ ଶୀଘ୍ର ମଧ୍ୟ ଆରମ୍ଭ ହେବ। ତେଣୁ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ଯଦି ପ୍ରିପାରେସନ୍ କରିବା ପାଇଁ ଆପଣ ସିରିୟସଲି ଅଛନ୍ତି, ତେବେ ଆପଣ ନିଶ୍ଚିନ୍ତ ଆମର ଏଇ ବ୍ୟାଚ୍ରେ ଜଏନ୍ ହୋଇପାରିବେ। ଆପଣମାନେ କିପରି ଭାବରେ ଏଇ କୋର୍ସରେ ଜଏନ୍ ହେବେ, କ'ଣ କୋର୍ସେସ୍ର ଆପଣଙ୍କର ରହିଛି ଫ୍ୟାସିଲିଟିଜ୍, ସେସବୁ ଇନଫର୍ମେସନ୍ ଜାଣିବା ପାଇଁ ହେଲେ ଆପଣମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆମ ସହିତ କଥା ହେଇପାରିବେ। ଓକେ, ତ ଆଉ ସମୟ ନଷ୍ଟ କରନ୍ତୁ ନାହିଁ, ଆପଣ ନିଜର ପ୍ରିପାରେସନ୍ ଗୁଡ଼ିକ ଯଥାଶୀଘ୍ର ଆରମ୍ଭ କରିଦିଅନ୍ତୁ। Okay, so see the next video. God bless you all. Thank you very much.